ଆପଣମାନେ ଲାଗି ପଡ଼ିଛନ୍ତି, ସେଇଥିପାଇଁ ପାଖାପାଖି 22,000 ଗ୍ରୁପ ଲୋନ୍ ପାଇଛନ୍ତି। ଭଲ କାମ କରିଛନ୍ତି, କିନ୍ତୁ ଆମେ ଏଇଠି ରହିବୁନି, ଆଉ ବହୁତ ବାଟ ଅଛି, ଆଉ ଟିକେ ଜୋରଦାର କାମ କରିବାର ଅଛି। ଠିକ ହେ। ଗତକାଲି 2 ଦିନ ଆଗରୁ ମୁଁ ତ କୋଉଠି ବି ଯାଉଛି, ମିଶନ ଶକ୍ତି କ୍ୟାଫେରେ ଖାଉଛି। ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋଟେଲ ଚଲେଇବାକୁ ସଶକ୍ତ କରିଛନ୍ତି, ହସ୍ପିଟାଲରେ ଖାଇବା ଦେବାକୁ ସଶକ୍ତ କରିଛନ୍ତି, ବସ୍ ଚଲେଇବାକୁ ଦେଇଛନ୍ତି, କଲେଜ ସ୍କୁଲ ଚଲେଇବାକୁ ଦେଉଛନ୍ତି। ଏମିତି ବିଭିନ୍ନ ସରକାର କାର୍ଯ୍ୟକ୍ରମରେ ମିଶନ ଶକ୍ତି ମା ମାନଙ୍କୁ ସାମିଲ କରିଛନ୍ତି। ଇଲେକ୍ଟ୍ରିସିଟି ରିଡିଂ ହଉ, ମିଟର ରିଡିଂ ହଉ, ପିଇବା ପାଣି ମିଟର ରିଡିଂ ହଉ, ତ୍ରିରଙ୍ଗା ସିଲେଇ କରିବା ହଉ, ୟୁନିଫର୍ମ ସିଲେଇ କରିବା ହଉ, ଏମିତି ସବୁ ଧାନ କିଣା ବିକା, ଏମିତି ସବୁ ସରକାର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଆମେ ଯୋଉ ବି ସ୍କିମ୍ ଉପରେ କଥା ହବୁ, ପ୍ରଥମ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିବେ, ଏଇଥିରେ ମିଶନ ଶକ୍ତି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ? ଯୋଉ ବି ବିଭାଗ ଥିବ, ଯୋଉ ବି ସ୍କିମ୍ ଥିବ, ସବୁରେ ପଚାରିବେ। ଆପଣମାନେ ତ ଗତକାଲି ବି ମୁଁ କହିଥିଲି, ତ୍ରିରଙ୍ଗା ସିଲେଇ, ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ ସାରା ଭାରତ ବର୍ଷ ପାଇଁ ଭାରତ ସରକାର ହାତକୁ ନେଲେ। ଓଡ଼ିଶା ସରକାରକୁ ଚିଠି ଆସିଲା, ଓଡ଼ିଶାରେ ଏତେ ଲକ୍ଷ, ଏତେ କୋଟି ତ୍ରିରଙ୍ଗା ବନାଇବାକୁ ପଡ଼ିବ। ସାରା ଭାରତ ବର୍ଷରେ ତ୍ରିରଙ୍ଗା ବନାଇବା କାମଟାକୁ ଅନ୍ୟ ରାଜ୍ୟମାନେ ବଡ଼ା ବଡ଼ା କମ୍ପାନୀକି ଦେଲେ, ଟେଣ୍ଡର କରିକି ବଡ଼ା ବଡ଼ା କମ୍ପାନୀ ମାନେ ସିଲେଇ କରିକି ଦେବା ପାଇଁ। ଆମର ବି ପ୍ରସ୍ତାବ ଆସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ, ଏମିତି ଆମେ ଟେଣ୍ଡର କରିବା, ପେପରରେ ପବ୍ଲିଶ କରିବା, ଯୋଉ ବି ବଡ଼ା ବଡ଼ା କମ୍ପାନୀ ମାନେ ଆସିବେ, ସେମାନେ ଏଟାକୁ ସିଲେଇ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ଦେଖିକି କହିଲେ, 70 କୋଟି ଟଙ୍କା ମୁଁ କାହିଁକି ବାହାର କମ୍ପାନୀକି ଦେଇକି ସିଲେଇ କରିବି? ଆମର ମା ମାନେ ତ ଭଲ ସିଲେଇ କରନ୍ତି, ଏଇଟା ମିଶନ ଶକ୍ତି କରା ଦିଆଯାଉ। ଯଦି 70 କୋଟି ଟଙ୍କାରେ ଯଦି 10 କୋଟି ଟଙ୍କା ଲାଭ ପାଇବେ ମା ମାନେ, ତାହେଲେ ମା ମାନେ ଖୁସି ହେବେ। ମା ମାନେ ଖୁସି ହେଲେ ଘର ଖୁସି ହେବ, ଘରର ଉନ୍ନତି ହେବ, ପରିବାରର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ତ ସବୁ କ୍ଷେତ୍ରରେ ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଜିଲ୍ଲାପାଳ ଏଇଠି ଅଛନ୍ତି, ଆପଣଙ୍କର କିଏ କିଏ ଅଛନ୍ତି ମିଶନ ଶକ୍ତିର? ଆପଣ ଅଛନ୍ତି, ଆଉ କିଏ ଅଛନ୍ତି? ଡିପିସି କୋଉଠି ଅଛନ୍ତି? ଠିକ ଅଛି, ଶୁଣନ୍ତୁ, ମୁଁ ଜାଣିବାକୁ ପାଇଲି ଆପଣଙ୍କର ସୁଜାତା ମ୍ୟାଡାମ ମୋ ପାଖରେ ତଥ୍ୟ ଦେଇଛନ୍ତି, 300 କେତେ ମିଶନ ଶକ୍ତି ଗୃହରୁ ଆପଣ ଓନ୍ଲି 116ଟି ଗୃହ ହ୍ୟାଣ୍ଡ ଓଭର କରାଯାଇଛି। 270 ମିଶନ ଶକ୍ତି ଗୃହ କମ୍ପ୍ଲିଟ ହେଇଛି। 340 କେତେ ଅଛି ଆପଣଙ୍କର ପୁରା କରିବାର ଥିଲା, ସେ ଭିତରୁ 270 କମ୍ପ୍ଲିଟ ହେଇଛି, କିନ୍ତୁ ଓନ୍ଲି 116ଟା ହ୍ୟାଣ୍ଡ ଓଭର କରାଯାଇଛି। ଆପଣ କେତେ ଦିନ ଭିତରେ ହ୍ୟାଣ୍ଡ ଓଭର କରିବେ କୁହନ୍ତୁ? 10 ଦିନ ଭିତରେ ମା ମାନେ, 10 ଦିନ ଭିତରେ ଯୋଉ ବି ମିଶନ ଶକ୍ତି ଗୃହ ରେଡି ହେଇକି ଅଛି, ସେଟା ହ୍ୟାଣ୍ଡ ଓଭର କରାଯିବ। ଯଦି 11 ଦିନରେ ଯଦି ହ୍ୟାଣ୍ଡ ଓଭର ହଉନାହିଁ, ତାହେଲେ ମିଶନ ଶକ୍ତି ଫେଡେରେସନ ଯାଇକି ସେଠି ଅଫିସ ଖୋଲିଦେବେ, କିଛି ଅସୁବିଧା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାବେଳେ ଗଲେ ଜଣେଇଦେବି। ହେଲା ଠିକ? 10 ଦିନ ଭିତରେ ଆପଣ ହ୍ୟାଣ୍ଡ ଓଭର କରିବେ, ଯୁଦ୍ଧ ୱାର ଫୁଟିଂରେ ହ୍ୟାଣ୍ଡ ଓଭର କରିବେ, ଏଇଟା ଠିକ ନୁହେଁ। ଠିକ ହେ? 10 ଦିନ ପରେ ଏଇଟା ତ ପଞ୍ଚାୟତ ଫେଡେରେସନ ଦିଆହଉଛି ନା, ପଞ୍ଚାୟତ ଫେଡେରେସନ ନିଜେ ଯାଇକି ପୂଜା କରିକି ଆରମ୍ଭ କରିଦେବେ। ହେଲା? ମୁଁ ଖୋଲା କହିଦଉଛି ଆପଣଙ୍କୁ। ୟା ପରେ ଆଉ ଯୋଉ ବି ବାକି ରହୁଛି, ଚାଇନି ବାବୁ, ଟିକେ ସ୍ପିଡ କରିବାକୁ ପଡିବ। ସ୍ପିଡ କରିକି ମିଶନ ଶକ୍ତି ଗୃହ କମ୍ପ୍ଲିଟ କରିବାକୁ ପଡିବ। ଆଉ ଗୋଟେ ଭଲ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସେଇଟା ହଉଛି ପ୍ରତ୍ୟେକ ଗାଁରେ କିମ୍ବା ପଞ୍ଚାୟତରେ, ଗାଁ ଗହଳିରେ କୋଉଠି ବି ସରକାରୀ ବିଲ୍ଡିଂ ପଡି ରହିଥିବ। ଭାବନ୍ତୁ, ଆଗରୁ ଅଙ୍ଗନବାଡି ଗୋଟେ ଜାଗାରେ ଚାଲୁଥିଲା, ଏବେ ଅଙ୍ଗନବାଡି କୋଉଠି ସିଫ୍ଟ ହେଇଗଲା, ସେ ବିଲ୍ଡିଂ ପଡି ରହୁଛି। ଦୋକାନ ଗୃହ, ପଞ୍ଚାୟତ ବହୁତ ଦୋକାନ ଗୃହ କରିଛନ୍ତି, କିଛି କିଛି ଦୋକାନ ଗୃହ ସବୁବେଳେ ପଡି ରହୁଛି, କିଛି କିଏ ବ୍ୟବହାର କରୁନାହାନ୍ତି। ସ୍କୁଲ ବିଲ୍ଡିଂ ଥାଇପାରେ, କୋଉଟା ନୂଆ ବିଲ୍ଡିଂ ଆସିଲା, ପୁରୁଣା ବିଲ୍ଡିଂ ଏମିତି। କୌଣସି ବିଭାଗର, ରାଜ୍ୟ ସରକାରର କୌଣସି ବିଭାଗର ଯୋଉ ବି ବିଲ୍ଡିଂ ପଡି ରହିଥିବ, ଆପଣମାନେ ଚିହ୍ନଟ କରନ୍ତୁ, ଚିହ୍ନଟ କରିକି ବିଡିଓକୁ ଦିଅନ୍ତୁ, ଏଇ ଗାଁରେ, ଏଇ ସାହିରେ ଏଇ ଅଙ୍ଗନବାଡି ସେଣ୍ଟର ପଡି ରହୁଛି, ଆମକୁ ଦିଆଯାଉ। ଜିଲ୍ଲାପାଳ ମାସ ଭିତରେ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବେ, ରିପେୟାର କରିକି, ଚୂନ ମାରିକି ମିଶନ ଶକ୍ତି ମାମାନଙ୍କୁ ହ୍ୟାଣ୍ଡ ଓଭର କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ନିଷ୍ପତ୍ତି। ସରକାର କର୍ମଚାରୀ ମାନେ ଏତିକି ଚିହ୍ନଟ କରିପାରିବେ ନାହିଁ ଗାଁ ଗାଁରେ ବୁଲିକି, ଆପଣମାନେ କରିପାରିବେ। ଆପଣ ଏଇ ସାହିରେ ଗୋଟେ ସ୍କୁଲ ବିଲ୍ଡିଂ ଅଛି, ସ୍କୁଲ ତ ସେପଟକୁ ସିଫ୍ଟ ହେଇଗଲା, ଏ ସ୍କୁଲ ବିଲ୍ଡିଂ ଆମକୁ ଦିଆଯାଉ। ଆପଣମାନେ ଗୁଡ଼େ ବିଲ୍ଡିଂ ପାଇବେ। ଏ ବିଲ୍ଡିଂରେ ଆପଣ ଟ୍ରେନିଂ କରିପାରିବେ, ମିଶନ ଶକ୍ତି ମିଟିଂ କରିପାରିବେ, ଆପଣଙ୍କର ବ୍ୟବସାୟ ପାଇଁ ୟୁଜ କରିପାରିବେ, ଯୋଉ ବି ଦରକାର ଆପଣ କରିପାରିବେ। ଆପଣଙ୍କର ବିଲ୍ଡିଂ ସେଇଟା। ଠିକ ଅଛି, ଲାଗି ପଡ଼ନ୍ତୁ। ମାସ ପରେ ମୁଁ ରିଭ୍ୟୁ କରିବି କଟକ ଜିଲ୍ଲାରେ କେତେ ହେଇଛି। ଠିକ ଅଛି, କରିବା ଜୋରରେ। ସମସ୍ତେ ଶୁଣିଲେ, ବୁଝିଲେ? ଠିକ ଅଛି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ମିଶନ ଶକ୍ତି ସଶକ୍ତ କରିବା ପାଇଁ ଯୋଉ ବି କରିବାର ଅଛି, ସେଇଥିରେ ଆପଣମାନେ ଲାଗି ପଡ଼ିବେ।
ମା, କିଛି ଶୁଭୁନାହିଁ, ମୁଁ ଗଲେ ଟିକେ ଫାଙ୍କାକୁ କଥା ହେବି।
ଏସଏଚଜି ରୁ ଟିକେ ଜୋରରେ।
ଏସଏମଇ।
ଏସଏମଇ କରିକି ଦେଖେଇବାର ଅଛି ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣଙ୍କୁ ଉଦ୍ୟୋଗପତି ବନାଇବା ପାଇଁ, ଲଖପତି ବନାଇବା ପାଇଁ। ଆପଣମାନଙ୍କ ପାଖରେ ମହାଲକ୍ଷ୍ମୀ ପହଞ୍ଚିଲେ ଘରର ଉନ୍ନତି ହବ, ଓଡ଼ିଶାର ଉନ୍ନତି ହବ। ଆଉ ଟିକେ ଲାଗିବା, ପୁରା ସରକାର ଆପଣଙ୍କ ପଛରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଅଛନ୍ତି। ଏବେ ଆସିବା ଡିଷ୍ଟ୍ରିକ୍ଟ ଫେଡେରେସନର ବିଲ୍ଡିଂ କମ୍ପ୍ଲିଟ ହେଇନି। ଡିଷ୍ଟ୍ରିକ୍ଟ ଫେଡେରେସନ ବିଲ୍ଡିଂ ଟେଣ୍ଡର ଚାଲିଛି, ସ୍ପିଡିଲି କରିବାର ଅଛି। ଗୁଡ଼ାଏ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଫେଡେରେସନ ବିଲ୍ଡିଂ ସରିଗଲା। କେମିତି ଜିଲ୍ଲାପାଳଙ୍କର ଗୋଟେ କାର୍ଯ୍ୟାଳୟ ରହୁଛି, କେମିତି ଏସପିଙ୍କର ଗୋଟେ କାର୍ଯ୍ୟାଳୟ ରହୁଛି, କେମିତି ଆପଣଙ୍କର ଡିଏସଡବ୍ଲ୍ୟୁଙ୍କର ଗୋଟେ କାର୍ଯ୍ୟାଳୟ ରହୁଛି, ସେମିତି ମିଶନ ଶକ୍ତି ମା ମାନଙ୍କ ପାଇଁ ବି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ କାର୍ଯ୍ୟାଳୟ ରହିବ। ବ୍ଲକ ଫେଡେରେସନରେ ବି ଆଉ ବାକି ରହିଲା ଆପଣଙ୍କର 8ଟା ହେଇଛି, ଆଉ ଟିକେ ସ୍ପିଡ ଅପ୍ କରିବାକୁ ପଡିବ। ଚାଇନି ବାବୁ, ଦୌଡ଼ିବାକୁ ପଡିବ। ଆପଣ ମା ମାନେ ଟିକେ ନେଗ୍ଲେକ୍ଟ କଲା ଭଳିଆ ଲାଗୁଛି ମତେ, ଆଉ ଟିକେ ଲାଗିବେ। ଠିକ है। So block federation, district federation ପାଇଁ ରିଭଲଭିଂ ଫଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରେଞ୍ଜ କରିଛନ୍ତି। ଡିଷ୍ଟ୍ରିକ୍ଟ ଫେଡେରେସନରେ ମଧ୍ୟ ରିଭଲଭିଂ ଫଣ୍ଡ ପାଇବେ। ବ୍ଲକ ଫେଡେରେସନ କେତେ ରିଭଲଭିଂ ଫଣ୍ଡ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମାସ, ପ୍ରତି ବର୍ଷ? କେତେ? ଜୋରରେ। ଆପଣମାନେ ତ ଜାଣିଛନ୍ତି, 50 ଲାକ୍ଷ ବୋଲିକି ଜୋରରେ କହିବେ ନା। 50 ଲାଖ ଦଉଛନ୍ତି ପ୍ରତି ବର୍ଷ। ଆଗରୁ ଥିଲା ଥରେ ଦେବା ପାଇଁ, ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ବ୍ଲକ ଫେଡେରେସନରୁ ଭଲ କାମ ହଉଛି, ଆପଣ ଅନ୍ୟ ଗ୍ରୁପ ମାନଙ୍କ ପାଇଁ ଇଣ୍ଟରନାଲ ଲେଣ୍ଡିଂ ପାଇଁ ଟଙ୍କା ଦଉଛନ୍ତି, ସେଇଥିପାଇଁ ପ୍ରତି ବର୍ଷ 50 ଲାକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ଫେଡେରେସନ, ବ୍ଲକ ଫେଡେରେସନ ଏବଂ ଡିଷ୍ଟ୍ରିକ୍ଟ ଫେଡେରେସନରେ ଥିବା ଏକ୍ଜିକ୍ୟୁଟିଭ କମିଟି ମେମ୍ବର ମାନଙ୍କୁ ସିଟିଂ ଫିସ୍ ଦିଆଯାଉଛି, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ କି ଅନରେରିୟମ ଦିଆଯାଉଛି। ଆପଣ ସମସ୍ତ ଭଲ କାମ କରନ୍ତୁ। ବ୍ଲକ ଫେଡେରେସନ ପାଇଁ ଆଉ ଗୋଟେ ବଡ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ପ୍ରତ୍ୟେକ ବ୍ଲକ ଫେଡେରେସନ ଗୋଟେ ଗାଡି ପାଇବେ। ଠିକ ଅଛି, ଗୋଟେ ଗାଡି ପାଇବେ। ଆପଣ କାହିଁକି ଗାଡି ଦିଆଯାଉଛି? ବିଡିଓ କୁ ଗାଡି ଦିଆଗଲା, ଆଇଆଇସି କୁ ଗାଡି ଦିଆଗଲା, ସିଡିପିଓ କୁ ଗାଡି ଦିଆଗଲା, ସେମିତି ଆପଣଙ୍କର ଫେଡେରେସନ କୁ ଦିଆଯାଉଛି। ଆପଣ ବେଶୀ ବୁଲିବେ, ବୁଲିକି ମା ମାନଙ୍କୁ ସଶକ୍ତ କରିବେ, ରୋଜଗାର ବଢାଇବେ। ମୁଁ ଜାଣିକି ଖୁସି ହେଲି, କଟକ ଜିଲ୍ଲାରେ ଆମ ସ୍କୁଟି ସ୍କିମରେ 3400 ସ୍କୁଟି ପାଇଁ ଆପ୍ଲିକେସନ ଆସିଛି। ସାରା ଓଡ଼ିଶାରେ ଏଇଟା ହାଇଏଷ୍ଟ ହବ, ସାରା ଓଡ଼ିଶାରେ ଏଇଟା ହାଇଏଷ୍ଟ ହବ। ଆଶା କରିବା ଆମେ ଖୁବ ଶୀଘ୍ର ବ୍ୟାଙ୍କ ମାନଙ୍କ ସାଙ୍ଗରେ କଥା ହେଇକି ଆପଣଙ୍କୁ ଆଉ ଟିକେ ଜୋରଦାର ବୁଲିବା ପାଇଁ ସହଯୋଗ କରିବା। ଏବେ ଆସିବା ଆମର community support staff। Community support staff, MBK, CRP ସମସ୍ତଙ୍କୁ ୟୁନିଫର୍ମ ପାଇଁ କେତେ ଦେଇଛନ୍ତି? ଜୋରରେ।
1000।
ସ୍ମାର୍ଟଫୋନ ପାଇଁ କେତେ ଦେଇଛନ୍ତି?
5000।
Very good. Bank ମିତ୍ର ପାଇଁ ଲାପଟପ ପାଇଁ କେତେ ଦେଇଛନ୍ତି? କେତେ? 50,000 ଦେଇଛନ୍ତି। ଆପଣମାନଙ୍କର ବହୁତ ବଡ ଅନୁରୋଧ ରହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆପଣମାନଙ୍କର ଦରମା ବଢାଇବାଟା।
ହଁ, ଦରମାଟା ଆଗ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଜଳସାଥୀ, ସ୍ୱଚ୍ଛ ସାଥୀ, ଏ କମ୍ୟୁନିଟି ଅର୍ଗାନାଇଜେସନ କିଏ ବି ଅର୍ବାନରେ କାମ କରୁଛନ୍ତି ଏବଂ ଆମର ଏମବିକେ, ସିଆରପି, ପ୍ରାଣ ମିତ୍ର, କୃଷି ମିତ୍ର ସମସ୍ତଙ୍କର ପାଇଁ ଚାଲୁଛି। ଯେହେତୁ ଅନ୍ୟ ଆପଣ ଭାବନ୍ତୁ, ସରକାରରେ 60-70 ଆସୋସିଏସନ ଅଛି, ଲେକ୍ଚରର ଆସୋସିଏସନ ଅଛି, ଟିଚର ଆସୋସିଏସନ ଅଛି, ଅମୁକ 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 ଗୁଡ଼ାଏ ଆସୋସିଏସନ ଅଛି। ସମସ୍ତଙ୍କୁ ଗୋଟେ ଲେଭେଲକୁ ନେଲା ପରେ ଆପଣମାନଙ୍କୁ କରାଯିବ। ଆପଣ ରେଡି ହେଇକି ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଓନ୍ଲି ଆନାଉନ୍ସ କରିବାର ଅଛି, ସାର୍ ଆନାଉନ୍ସ କରିବେ।
ଭଉଣୀମାନେ ତ ସବୁ ଜାଣିଥିବେ, ତଥାପି ମୁଁ କହି ରଖୁଛି, ଦେଖିବା କେତେ ମା ମାନେ ଜାଣିଛନ୍ତି। ଆପଣମାନେ ମେଟର୍ନିଟି ଲିଭ୍ ଦାବି କରିଥିଲେ, ରାଇଟ୍? ମେଟର୍ନିଟି ଲିଭ୍ ଦାବି କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆପଣମାନେ 6 ମାସ ପାଇଁ ମେଟର୍ନିଟି ଲିଭ୍ ପାଇବେ, 180 ଦିନ ମେଟର୍ନିଟି ଲିଭ୍ ପାଇବେ। ସରକାର କର୍ମଚାରୀ ମାନେ କେମିତି ପାଉଛନ୍ତି, ସେମିତି ଆପଣମାନେ 180 ଦିନ, କେବେ ବି ଗର୍ଭବତୀ ହେବେ ମା, ତାହେଲେ 180 ଦିନ ପାଇଁ ମେଟର୍ନିଟି ଲିଭ୍ ପାଇବେ। ଠିକ ହେ? ନମ୍ବର 2, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ଧ୍ୟାନ କରିକି ଶୁଣନ୍ତୁ। ଏଇଟା ବି ମୁଁ ଜାଣିନି କେତେ ଲୋକ ଜାଣିଛନ୍ତି। ଆପଣମାନେ ଜଏନ୍ କରିବା ବେଳେ ଆଗ୍ରିମେଣ୍ଟରେ ଥିଲା, ଆପଣଙ୍କ ଆପଏଣ୍ଟମେଣ୍ଟ ଅର୍ଡରରେ, 3 ବର୍ଷ ପରେ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦରମା କମି କମିକି ଆସିବ। ସେ ଦରମାଟା ସରକାର କମି କମିକି ଦେବେ। ସେ ଗ୍ୟାପ୍ ରହୁଛି, ସେଟା କିଏ ଦେବାର ଅଛି? କିଏ ଦେବାର ଥିଲା? କିଏ?